2012 ମସିହା ଯାଜପୁର ଜିଲ୍ଲା ବଡ଼ଚଣା ଥାନା ତିଳପଦା ଗାଁର ରବୀନ୍ଦ୍ର ମଲ୍ଲିକ ହତ୍ୟାକାଣ୍ଡ ଘଟଣାର ଅନ୍ୟତମ ଅଭିଯୁକ୍ତ ବାପିନ ମଲ୍ଲିକଙ୍କୁ ଆଜୀବନ କାରାଦଣ୍ଡ ଦଶ ଶୁଣାଇଛନ୍ତି ଯାଜପୁର ଅତିରିକ୍ତ ଦୌରାଜଜ୍। ସୂଚନା ମୁତାବକ, 2012 ମସିହା ଅଗଷ୍ଟ 24 ତାରିଖ ଦିନ ତିଳପଦା ଗାଁର ରବୀନ୍ଦ୍ରକୁ ବାପିନ ଏବଂ ଅନ୍ୟ 5 ଅଭିଯୁକ୍ତ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ହତ୍ୟା କରିଥିଲେ। ଏହି ଘଟଣାରେ ପୂର୍ବରୁ 2015 ମସିହାର ଅନ୍ୟ 4 ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଦଶ ଦେଇଛନ୍ତି ଅଦାଲତ। ଆଜି ମାନ୍ୟବର ଅଦାଲତ 28 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଅଭିଯୁକ୍ତ ବାପିନଙ୍କୁ ଏକ କାରାଦଣ୍ଡ ଦଶ ଦେଇଛନ୍ତି। ଗତକାଲି ମାନ୍ୟବର ଅଦାଲତ 28 ଜଣ ସାକ୍ଷ୍ୟଙ୍କ ବୟାନକୁ ଆଧାର କରି ଅଭିଯୁକ୍ତ ବାପିନଙ୍କୁ ଏକ କାରାଦଣ୍ଡ ଦଶ ଦେଇଛନ୍ତି। ଏହି ଘଟଣାର ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ନଟ ମଲ୍ଲିକ ଫେରାର ଅଛନ୍ତି।
Rajendra Prasad Nayak, Additional Public Prosecutor, ADJ Court. ରାୟ 2012 ମସିହା ବଡ଼ଚଣା ଥାନା ଅନ୍ତର୍ଗତ ତିଳପଦା ଗ୍ରାମରେ ଏ ଘଟଣାଟା ଘଟିଥିଲା। 24/8/2012ରେ ସେଦିନ ସକାଳୁ ରବୀନ୍ଦ୍ର ମଲ୍ଲିକ ଏବଂ ତାର ସହିତ ଗୋଟେ ତାର ସାଥୀ ମୂଷା ମଲ୍ଲିକକୁ ସାଙ୍ଗରେ ନେଇକି ବୁଢ଼ା କେନ୍ଦୁଆ ଗ୍ରାମକୁ ଯାଇଥିଲା, ଗୋଟେ କାର୍ଯ୍ୟରେ ଯାଇଥିଲା। କାର୍ଯ୍ୟରୁ ଫେରିବା ସମୟରେ ବାଟରେ ଯୋଜନାବଦ୍ଧ ଭାବରେ ଆଜିର ଯେଉଁ ଆସାମୀ ବାପିନା ମଲ୍ଲିକ ଏବଂ ତା ସହିତ ତାଙ୍କ ପରିବାରର ଅନ୍ୟାନ୍ୟ ସଦସ୍ୟ 6 ଜଣ ମିଶି ସେ ଗୋଟେ ରାସ୍ତାର କଲଭେଟ ପାଖରେ ଲୁଚିକି ରହିଥିଲେ ଏବଂ ଯେତେବେଳେ ଆସି ପହଞ୍ଚିଲା ରବୀନ୍ଦ୍ର ମଲ୍ଲିକ, ସେମାନେ ସମସ୍ତେ ସେ କଲଭେଟ ତଳୁ ବାହାରି ଆତର୍କିତ ଭାବରେ ତାକୁ ଆକ୍ରମଣ କଲେ ଏବଂ ଆକ୍ରମଣ ଦେଖି ମୂଷା ମଲ୍ଲିକ ଯାଇଥିବା ତା ସାଥୀ ସେ ଦୌଡ଼ିକି ଭୟ ତା ଜୀବନ ବଞ୍ଚାଇବା ପାଇଁ ପଳେଇଗଲା ଏବଂ ରବୀନ୍ଦ୍ର ମଲ୍ଲିକକୁ ଏଇ 6 ଜଣ ଯାକ ସେ ଆତର୍କିତ ଆକ୍ରମଣରେ ତା ମୃତ୍ୟୁବରଣ କଲା। ଏଇ ଘଟଣାକୁ ନେଇ 2015 ମସିହାରେ ଏଇ ଆଗରୁ 4 ଜଣ ଆସାମୀମାନଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାହେଇଥିଲା। 28/2/2015ରେ ସେମାନେ ଆଜୀବନ କାରାଦଣ୍ଡିତ ଥିଲେ। ଆଜିର ଆସାମୀ ଏ ବାପିନା ମଲ୍ଲିକ ଫେରାର ଥିଲା ଏବଂ ସେ 15 ମସିହାରେ ପୋଲିସ ଦ୍ୱାରା ଗିରଫ ହେଲା ପରେ ସେବେଠାରୁ କୋର୍ଟରେ ବର୍ତ୍ତମାନ ଜେଲ୍ ମଧ୍ୟରେ ସେ ଜୀବନ କାଟୁଥିଲା। ଆଜି 28 ଜଣ ସାକ୍ଷୀଙ୍କର ବୟାନକୁ ଆଧାର କରି ଅତିରିକ୍ତ ଦୌରାଜଜ ଆଜି ବାପିନ ମଲ୍ଲିକକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କଲେ ଓ 6 ମାସ ଫାଇନ୍ 10,000 କଲେ ଏବଂ ଅନାଦେୟ 6 ମାସ ସଶ୍ରମ କାରାଦଣ୍ଡ ଦଣ୍ଡିତ ହେବା ପାଇଁ ଆଜି କୋର୍ଟ ତାଙ୍କ ରାୟ ପ୍ରଦାନ କଲେ। ସମୁଦାୟ 6 ଜଣ ଥିଲେ। 6 ଜଣରୁ ଆଗରୁ 4 ଜଣ ଆଜୀବନ ହୋଇଯାଇଥିଲେ। ଆଜି ବାପିନ ମଲ୍ଲିକ ହେଲା। ଏବେ ବି ଆଉ ଜଣେ ଫେରାର ଅଛି, ନଟ ମଲ୍ଲିକ, ଏବେ ମଧ୍ୟ ସେ ଫେରାର ଅଛି। ଘଟଣା।
ଯାଜପୁରରୁ ବିଭୁଦତ୍ତ ପୁଷ୍ଟିଙ୍କ ରିପୋର୍ଟ, ସନଷ୍ଟାର ଟିଭି।